ତ ହ୍ୟାଲୋ ପିଲାମାନେ, ଆସିଗଲା ଡେଟ୍ ସିଟ୍। ତ ପିଲାମାନେ, ଏବେ ହେବ ଏକ୍ଜାମ୍। ତ ପିଲାମାନେ, ଏକ୍ଜାମ୍ଟା ହେବ ଫେବୃଆରୀ ମାସରେ, ଯାହା ଡେଟ୍ ସିଟ୍ ଆସିଯାଇଛି ଆଜିର। ତ ପିଲାମାନେ, କାଲି ଆସିଥିଲା ଡେଟ୍ ସିଟ୍ଟା, ମୁଁ ଆଜି ଭିଡ଼ିଓଟା ତିଆରୁଛି। ତ ପିଲାମାନେ, ତ ଟିକେ ଡେରି ହେଇଯାଇଛି। ତ ପିଲାମାନେ, ଜାଣି ରଖ କି ଡେଟ୍ ସିଟ୍ ଆମର କେଉଁ କାମରେ ଦେବ ନା ଏକ୍ଜାମ୍ କେଉଁ ଦିନ କ'ଣ ହେଉଛି, ମୁଁ ବୁଝେଇବି ଆଜି। କେତେ ଦିନ ଗେପ୍ ମିଳୁଛି, କେଉଁ ଏକ୍ଜାମ୍ ଆମେ ଫୋକସ୍ କରିପାରିବା, ତ ଆମେ ଗୋଟେ ଭିଡ଼ିଓରେ ଆମେ ଦେଖିବା। ଓକେ ପିଲାମାନେ, ତ ପିଲାମାନେ, ଡେଟ୍ ସିଟ୍ ଆସିଗଲା। ତ ଏଇଟା ଥିଲା ନା ଫେବୃଆରୀ ମାସରେ ହେବ, ମୁଁ ଜାଣୁଥିଲି ଆଉ କହୁଥିଲି ନା ଆଉ ବେଶୀ ଦିନ ନାହିଁ, ଆଉ 3 ମାସ ଅଛି ପିଲାମାନେ, 3 ମାସ ଆଉ 2 ମାସ ରହିଲା। ଓକେ ପିଲାମାନେ, ତ ଭୁବନେଶ୍ୱର ଡେଟେଡ଼ 3 ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇଯାଉଛି ଏକ୍ଜାମିନେସନ୍। ତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2026, arts, science, commerce ସବୁ ଭୋକେସନାଲ୍ ପିଲାମାନଙ୍କୁ ସବୁ ଏକ୍ଜାମ୍ ଏବେ ପିଲାମାନେ ହେଇଯିବ, ଏଇଟା କୁହାଯାଇଛି। ତ ଡେଟ୍, ଟାଇମ୍ ଆଉ ଷ୍ଟ୍ରିମ୍ ବି ଦେଇଛି। ତ ପ୍ରଥମରେ ଏଇଠି ଦେଇଛି ଯେଉଁଟା ଆମ CHSE ତରଫରୁ ଆସିଛି ନୋଟିସ୍। ତ ଡେଟ୍ ଦେଇଛି ନା 18ରୁ ଆରମ୍ଭ ହେଇଯିବ ଆମର, 18 ବୁଧବାରରୁ ଆରମ୍ଭ ହେଇଯିବ, ଫେବୃଆରୀ 18ରୁ ଆରମ୍ଭ ହେଇଯିବ ଏକ୍ଜାମିନେସନ୍। ଓକେ, ତ ଫାର୍ଷ୍ଟ ଏକ୍ଜାମ୍ ସାଇନ୍ସର ଅଛି ପିଲାମାନେ, ସାଇନ୍ସର ରେଗୁଲାର ଅଛି, ଯେଉଁଟାକି ଆମ 10 ତାରିଖ, ସରି, 10 ବଜେ ଅଛି। 18 ତାରିଖ ଫାର୍ଷ୍ଟ ଅଛି ୱେନେସଡେରେ, ଫାର୍ଷ୍ଟ ସାଇନ୍ସ ପିଲାଙ୍କର ଅଛି। ତ ପିଲାମାନେ, ସାଇନ୍ସ ମାନଙ୍କ ଅଛି। ଆଉ ତ ପିଲାମାନେ, ସାଇନ୍ସ ମାନଙ୍କ ପିଲାମାନେ ବି କହୁଛି ମୁଁ, ଓଡ଼ିଆ, ଇଂଲିଶ ଯେଉଁଟା ଅଛି ସବୁ ଦେଖି ପକ ଆଉ ରିଭିଜନ୍ କର। ପିଲାମାନେ, ମୁଁ ସବୁକୁ ପଢ଼ଉଛି, ସାଇନ୍ସ, ଆର୍ଟ୍ସ, କମର୍ସ। ଓକେ, ତାପରେ ତଳକୁ ଆସିଲେ ଦେଉଛି 19 ତାରିଖ। ତ ପିଲାମାନେ, 19 ତାରିଖ ଗୋଟେ ଦିନ ଗ୍ୟାପ୍ ମିଳୁଛି ପିଲାମାନେ, ଯେଉଁଟା ଭୋକେସନାଲ୍ ପିଲା ପାଇଁ ଏଇଟା, ସରି, ସାଇନ୍ସ ମାନେ ନୁହେଁ, ଏଇଟା ଭୋକେସନାଲ୍ ମାନଙ୍କ ପାଇଁ ରହୁଛି। କେତେ ତାରିଖରୁ ନା 19 ତାରିଖ ଭୋକେସନାଲ୍ ପିଲାମାନଙ୍କ ପାଇଁ ଅଛି ଏକ୍ଜାମ୍। ଓକେ, ତାପରେ ଆସିଗଲା ଫ୍ରାଇଡ଼େ 20 ତାରିଖ ଅଛି ଆର୍ଟ୍ସ କମର୍ସ ପିଲାଙ୍କ ମାନଙ୍କ ପାଇଁ। ତ ଆର୍ଟ୍ସ ମାନଙ୍କ ପାଇଁ କେତେରୁ ନା 20ରୁ ଏକ୍ଜାମ୍ଟା ଆରମ୍ଭ ହେଉଛି। ଆଉ ତ ଆର୍ଟ୍ସ ପିଲାଙ୍କୁ ଫୋକସ୍ କରିବା ଓଡ଼ିଆରେ। ଓଡ଼ିଆ ଯେମିତିକି ଅଛି ଆମର ଆର୍ଟ୍ସ କମର୍ସକୁ ଗୋଟେ ଦିନ ହେବ 20 ତାରିଖ। ଓକେ, ଓଡ଼ିଆ 20 MIL Odia ଅଛି। ତ ଫାଷ୍ଟ MIL Odia ଅଛି। ପିଲାମାନେ ଦେଖନ୍ତୁ, ଏବେ ଆରମ୍ଭ କରିଦିଅ ଜର୍ଣ୍ଣିଟା, ପଢ଼ାପଢ଼ି ଯଦି କରିନ ଆରମ୍ଭ କରିପକ। ତ ଆଉ ବେଶୀ ଦିନ ନାହିଁ ପିଲାମାନେ, 2 ମାସ ରହିଲା। 2 ମାସ ବି ନାହିଁ, ଏମିତି ଆଖି ମୁଜିଦେଲେ 2 ମାସ ପଳେଇବ। ଖାଲି ବହିକୁ ଟିକେ ନାଇଁ, ଟିକେ ଭଲସେ ପଢ଼ିବାକୁ ପଡ଼ିବ ଆଉ କନସେପ୍ଟଟା ବୁଝିବାକୁ ପଡ଼ିବ। ଓକେ ପିଲାମାନେ, ତ ପଢ଼ିବାକୁ ତ ପିଲାମାନେ, ତାପରେ ଅଛି ନେକ୍ସଟ ଡେଟ୍ ରହିଲା 21 ତାରିଖ। ତ ଏଇଟା ଭୋକେସନାଲ୍ ସାଇନ୍ସ ମାନେ ନା କେତେ ଦିନ ଥିଲା ନା 18 ରହିଲା, 18। ଆଉ ସାଇନ୍ସ ବାଲା ଯେଉଁଟା ଜୁଲୋଜି ଅଛି 21, 18, 19, 20, 21, ଆଉ 3 ଦିନ ଅଛି, ଗ୍ୟାପ୍ ରହିଗଲା ତାଙ୍କମାନଙ୍କ ପାଇଁ। ହେଲା ପିଲାମାନେ, 3 ଦିନ ଗ୍ୟାପ୍ ମିଳୁଛି ସାଇନ୍ସ ପାଇଁ, ଯେଉଁଟା ଫାଷ୍ଟ ଓଡ଼ିଆ ଦେବେ, ତାପରେ ଯେଉଁଟା ଜୁଲୋଜି ଅଛି, ଜିଓଲୋଜି ସାଇନ୍ସ ମାନଙ୍କର ଅଛି, ଭୋକେସନାଲ୍ ବି ଅଛି ପିଲାମାନେ। ତ ଭୋକେସନାଲ୍ ମାନଙ୍କୁ ବି ଡେଟ୍ ମିଳିଯାଉଛି, ବେଶୀ ଦିନ ମିଳୁନି ପିଲାମାନେ ଏଇଟା। ତ ଏଠି ଦେଖିବାକୁ ମିଳୁଛି 24 ତାରିଖ ଅଛି ସାଇନ୍ସ ମାନଙ୍କର। ପୁଣି ଥରେ ଆଉ 2 ଦିନ ଛାଡ଼ିକି ଆଉ ଗୋଟେ ଏକ୍ଜାମ୍ ଅଛି, ଯେଉଁଟା ସାଇନ୍ସ ମାନଙ୍କର ଇଂଲିଶ ଅଛି। ତ ପିଲାମାନେ, ଇଂଲିଶ ସାଇନ୍ସ ପିଲାମାନଙ୍କ ଇଂଲିଶ ଅଛି ନା କେତେ ତାରିଖ ନା 24 ତାରିଖ ଅଛି, 24 ଫେବୃଆରୀ। ଓକେ ପିଲାମାନେ, ତାପରେ ରହିଲା 25 ତାରିଖରେ କ'ଣ ଅଛି ନା ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଜଣଙ୍କର କ'ଣ ଅଛି, ଯେଉଁଟାକି ଆମର ଇଲେକ୍ଟ୍ରୋନିକା, ମୋବାଇଲ ଟେକ୍ନୋଲୋଜି ସାଇନ୍ସ ମାନଙ୍କର। ଆର୍ଟ୍ସର କ'ଣ ଅଛି ନା tourism, travel, fencing technology, paramedical and official banking, information technology, IT ବି ଅଛି, IT ଯେଉଁଟା। ତ କେତେ ତାରିଖ ଅଛି ନା 25 ତାରିଖ ଅଛି। ପିଲାମାନେ, ଆର୍ଟ୍ସର 20ରୁ ହେଲା 5 ଦିନ ଗ୍ୟାପ୍ ମିଳୁଛି ପଢ଼ିବା ପାଇଁ, ବହୁତ ଭଲ ଅଛି ଆର୍ଟ୍ସ ପିଲାଙ୍କ ମାନଙ୍କ ପାଇଁ। 5 ଦିନ ପିଲାମାନେ, 5 ଦିନ ମିଳୁଛି, 5 ଡେ ଭିତରେ ଆରାମସେ ପଢ଼ିକି ଆମେ ଯାଇପାରିବ IT। Okay ପିଲାମାନେ, ଯାହାଟା IT ରଖୁଛ ବା ଏମିତି ରଖୁଛ। ଓକେ, ଆଉ ଆଗକୁ ବଢ଼ିବା। ତ ଆଗକୁ ବଢ଼ିଲେ ଅଛି vocational all MIL। Vocational ପିଲା MIL ଅଛି ନା କେତେ ତାରିଖ ଡେଟ୍ଟା 24, 25ରେ ଅଛି, 25ରେ ଅଛି ପିଲାମାନେ। ଓକେ, ଆଉ ଆସିଲା 26 ତାରିଖ। 26 ତାରିଖ ଆର୍ଟ୍ସ ଆଉ କମର୍ସର ଅଛି କ'ଣ ଇଂଲିଶ। ତ ପିଲାମାନେ, 6 ଦିନ ଗ୍ୟାପ୍ ମିଳୁଛି ପିଲାମାନେ, 20ରୁ ଆର୍ଟ୍ସ ପିଲାଙ୍କ ପାଇଁ ଖୁସି ଖବର ପିଲାମାନେ, 6 ଦିନ ମିଳିଲା, 6 ଦିନ ମିଳୁଛି। 26 ତାରିଖ, 20 ତାରିଖ ଏକ୍ଜାମ୍ ହେବ, 6 ଦିନ ରହିଲା ପିଲାମାନେ, 6 ଦିନ, 6 ଦିନ ଆମେ ଇଂଲିଶ ପାଇଁ ପ୍ରିପାରେସନ୍ ଆରାମସେ କରିପାରିବା। 6 ଦିନ ମାତ୍ର, ମାତ୍ର 6 ଦିନ ଆମେ ମାରାଥନ୍ କ୍ଲାସ୍ରେ ସବୁ କମ୍ପ୍ଲିଟ୍ କରିଦେବା। ଏଇଥର ମୁଁ ଭାବୁଛି ଇଂଲିଶରେ ପୁରା 100% ସଫଳତା ମିଳିବ। ଓକେ ପିଲାମାନେ, ତ ପିଲାମାନେ କିଛି ଡରିବାର ଚିନ୍ତା ନାହିଁ, ମୁଁ ଅଛି। ଓକେ, ସବୁ ମୁଁ ଦେବି ଏବେ ନୋଟ୍ ଫୋଟ୍ ଯେତେ ତିଆରିଛି। ତ ପିଲାମାନେ, ମୁଁ ଛାଡ଼ିନି, ହେଲେ ମୋ ପାଖରେ ସବୁ ଆଭେଲେବୁଲ୍ ଅଛି, ତ ମୁଁ ଛାଡ଼ିବାକୁ ଚେଷ୍ଟା କରିବି। ଓକେ, ତାପରେ ସାଇନ୍ସ 26 ତାରିଖ କମର୍ସ ହେଲା, କମର୍ସ ପିଲାମାନଙ୍କ ପାଇଁ ଅଛି। ଦେଖନ୍ତୁ, ତାଙ୍କର ବି ଏକ୍ଜାମ୍ ଅଛି ନା 26 ତାରିଖରେ। ତାପରେ ଆସିଲା ସାଇନ୍ସ ଆର୍ ଭୋକେସନାଲ୍ ପାଇଁ କେତେ 28 ତାରିଖ।
ତ ପିଲାମାନେ, ବହୁତ ଏଥର ଗେପ୍ ମିଳୁଛି ପଢ଼ିବା ପାଇଁ, ବହୁତ ସୁଯୋଗ ଦେଇଛି। ତାପରେ ଆସିଲା 2 ତାରିଖ ପିଲାମାନେ, 2 ତାରିଖ, 28ରୁ ପୁଣି 2 କ'ଣ ହେଲା? ଆର୍ଟ୍ସ ସାଇନ୍ସର କ'ଣ ଅଛି? ଜୋଗ୍ରାଫି। ପିଲାମାନେ, ଯାହାର ଜୋଗ୍ରାଫି ଅଛି ଆଉ ଯାହାର ନାହିଁ, ସେମାନେ ଆହୁରି ଖୁସି ବା ଆଗକୁ ଅଛି। ଓକେ, ତ ଜୋଗ୍ରାଫି ଅଛି, ଜୋଗ୍ରାଫି ପାଇଁ ଫୋକସ୍ କରନ୍ତୁ ପିଲାମାନେ। ଜୋଗ୍ରାଫିର ଏମିତି ପଢ଼େନି, ହେଲେ ଜୋଗ୍ରାଫି ମୁଁ ନୋଟ୍ ଯଦି କହିବେ, ଜୋଗ୍ରାଫି ବି ପଢ଼େଇବି। ଓକେ, 10 ତାରିଖରେ ଅଛି, ସରି, 2 ତାରିଖରେ ଅଛି। ତାପରେ ଆର୍ଟ୍ସର ଆସିଲା 5 ତାରିଖ। ପିଲାମାନେ ଦେଖ, 25ରୁ ଡାଇରେକ୍ଟ 5। ପିଲାମାନେ, କେତେ ଦିନ ମିଳୁଛି? କେତେ ଦିନ ମିଳୁଛି ହିସାବ କର। 25ରୁ 10 ଦିନ ଖଣ୍ଡେ ମିଳିଯାଉଛି। ଯାହାର ନାହିଁ, ଯଦି ଯାହାର ଜୋଗ୍ରାଫି ନାହିଁ, ସେ ହିଷ୍ଟ୍ରି ପାଇଁ ପ୍ରିପାରେସନ୍ କରିପାରିବେ 10 ଦିନ। ପିଲାମାନେ, ଆର୍ଟ୍ସ ପିଲାମାନେ ଶୁଣନ୍ତୁ, 10 ଦିନ ପ୍ରିପାରେସନ୍ ଆରାମସେ ଗ୍ୟାପ୍ ଅଛି। ପିଲାମାନେ ଆରାମସେ ପଢ଼ିକି ଏକ୍ଜାମ୍ ଦେଇପାରିବେ ହିଷ୍ଟ୍ରି ଯେଉଁଟା ଅଛି। ଓକେ, ଓଡ଼ିଆ ରେଗୁଲାର, ଏକ୍ସ ରେଗୁଲାର ଯେଉଁଟା ବି ଅଛି। ଓକେ ପିଲାମାନେ, ଆଉ ରହିଗଲା ଆମ କେତେ ତାରିଖ ନା 6 ତାରିଖ ଅଛି ନା 6 ତାରିଖ କ'ଣ ଫ୍ରାଇଡ଼େରେ ଅଛି। କ'ଣ ଅଛି ନା ସାଇନ୍ସ ପିଲାଙ୍କର ଯେଉଁଟା ଅଛି, ସାଇନ୍ସ ପିଲାଙ୍କ ପାଇଁ ନା ସାଇନ୍ସର ଅଛି, କେମିଷ୍ଟ୍ରି ଅଛି ପିଲାମାନେ। କେମିଷ୍ଟ୍ରି କେତେ? 10 ତାରିଖ ଅଛି, 10, ସରି, ସବୁ 10 ହେଇଯାଉଛି ନା 6 ତାରିଖ ଅଛି, ସରି ପିଲାମାନେ, 6 ତାରିଖ ମାର୍ଚ୍ଚ ମାସରେ ଅଛି। ତ ପିଲାମାନେ, ବହୁତ ଏମିତି ଟାଇମ୍ ମିଳୁଛି ପଢ଼ିବା ପାଇଁ। ତ ଏମିତି ଭାବନି ଯେ ମୁଁ ଗ୍ୟାପ୍ରେ ପଢ଼ିଦେବି। ତ ଏବେଠାରୁ ଆମେ ପଢ଼ିବାକୁ ଚେଷ୍ଟା କରିବା, ଯାହା ଆମକୁ ସଫଳତା ବା ବୋର୍ଡ଼ ପରୀକ୍ଷା ସଫଳତା ମିଳିବା ପାଇଁ ସାହାଯ୍ୟ କରିବ। ଓକେ ପିଲାମାନେ, ଓକେ, ଗଟ୍ ଇଟ୍ ଏଭ୍ରିୱାନ୍। ତାପରେ ଆଗକୁ ବଢ଼ିବା। ତ ପିଲାମାନେ, ସଟରଡେରେ କ'ଣ ଅଛି ନା ଭୋକେସନାଲ୍ ସବଜେକ୍ଟ ଅଲ୍ ଯେଉଁଟା ଦେଇଛି। ତ ଆର୍ଟ୍ସ, ସାଇନ୍ସ, କମର୍ସର କ'ଣ ଦେଇଛି ନା ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁଟା ଅଛି, ଟୁରିଜିମ୍, ପ୍ଲମ୍ବର, ଯେଉଁଟା ଆର୍ଟ୍ସ ସାଇନ୍ସ ପିଲା ଯେଉଁଟା ନେଇଛନ୍ତି, ବିୟୁଟି ଆଣ୍ଡ ଯେଉଁଟା MDC subject. Okay ପିଲାମାନେ, ଆଉ ରହିଲା 9 ତାରିଖ, 9 ମାର୍ଚ୍ଚରେ ରହିଲା ଆର୍ଟ୍ସ ସାଇନ୍ସ ପିଲା, ଆର୍ଟ୍ସ କମର୍ସ ପାଇଁ ପଲିଟିକାଲ୍ ସାଇନ୍ସ। ତ ପିଲାମାନେ, ପଲିଟିକାଲ୍ ସାଇନ୍ସ ପିଲାମାନେ, ଆର୍ଟ୍ସ କମର୍ସର ଯେଉଁ ପିଲାମାନେ 4 ଦିନ ଗ୍ୟାପ୍ ମିଳୁଛି। ତ ପିଲାମାନେ, ଏଇ ବର୍ଷ ମୁଁ ଦେଖୁଛି ଢାଞ୍ଚାଟା ବହୁତ ଭଲ ହେଇଛି, ଯେଉଁଟା ଡେଟ୍ ସ୍ଲିପ୍। ତ 5 ଦିନ, 10 ଦିନ ଗ୍ୟାପ୍ ମିଳୁଛି ପିଲାମାନେ, ଆମେ ଏତେ ବି ପଢ଼ିପାରିବା। ଓକେ, ଆମେ ଯଦି ନୋଟ୍ ତିଆରି ଯା ତା ପଢ଼ିପାରିବା। ଆଉ ମୁଁ 5-6 ଦିନ ମୁଁ ଏମିତି ରିଭିଜନ୍ କରିଦେବି ପିଲାମାନେ, ମୁଁ 100% କହୁଛି। ତ ଆପଣମାନେ ହଁ ପୁରା 90% ପ୍ଲସ୍ ପାଇବେ ପିଲାମାନେ। ଯଦି ଆପଣ ଜାଣିନାହାନ୍ତି କିଛି, ମୁଁ ଏମିତି କୋଶ୍ଚିନ୍ ସବୁ ରଖିଛି, ରାମବାଣ ପ୍ରଶ୍ନ ସବୁ ଏବେ ଛାଡ଼ିବି ମୁଁ। ତ ସମୟ ତ ଆସିଗଲାଣି, ଡେଟ୍ ଆଜି ବାହାରିଲା। ତ ପିଲାମାନେ, 4 ଦିନ, 4 ଦିନ ମିଳିଲା ଟାଇମ୍ ପଲିଟିକାଲ୍ ସାଇନ୍ସ ପାଇଁ, 4 ଦିନ ପ୍ରିପାରେସନ୍ ପାଇଁ। ଓକେ, ତ ଆଗକୁ ବଢ଼ିବା, ଆଉ କ'ଣ ଦେଇଛି ଦେଖିବା। ଆଉ ଦେଇଦେଇଛି ନା 10 ତାରିଖ ଦେଇଛି, 10 ମାର୍ଚ୍ଚରେ ସାଇନ୍ସ ପିଲାମାନେ ବାୟୋଲୋଜି ଯେଉଁଟା ଅଛି, ବାୟୋଲୋଜି ଯେଉଁମାନେ ବାୟୋଲୋଜି ସବଜେକ୍ଟ ରଖିଛନ୍ତି ପିଲାମାନଙ୍କ ପାଇଁ ଅଛି ସାଇନ୍ସର। ଆଉ ଭୋକେସନାଲ୍ ପିଲାମାନଙ୍କ ପାଇଁ ବି ଅଛି। ଓକେ, ଆଉ ଗଲା ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା ହିନ୍ଦୀ, ଯାହାର ହିନ୍ଦୀ, ତେଲୁଗୁ, ସାଂସ୍କ୍ରିଟ ଯେଉଁଟା ଅଛି, ହିନ୍ଦୀ ଯାହାର ଅଛି ପିଲାମାନେ, ସାଇନ୍ସ ବାଲାଙ୍କର ଯେଉଁଟା ମୁଁ ଜାଣିଛି। ତ କେତେ ତାରିଖ ଅଛି ନା 11 ତାରିଖ ଅଛି। ବହୁତ ଭଲସେ ପ୍ରିପାରେସନ୍ କର ହିନ୍ଦୀ ବାଲେ ଯେତେ ଅଛନ୍ତି। ଓକେ, ତ ମୁଁ ହିନ୍ଦୀ ଛାଡ଼େନି, ହେଲେ କହିଦେଉଛି ଖାଲି। ତାପରେ 12 ତାରିଖ। ତ ପିଲାମାନେ, ଏଇଟା ଏଜୁକେସନ୍ 12 ତାରିଖରେ କ'ଣ, 12 ମାର୍ଚ୍ଚ କ'ଣ ଅଛି ନା ଏଜୁକେସନ୍ ଅଛି ଆର୍ଟ୍ସ ପିଲାଙ୍କ ପାଇଁ। ତ ପିଲାମାନେ, ଗାଡ଼ି ଟିକେ ଯାଉଛି, ଡିଷ୍ଟର୍ବ ହେଇଗଲା। ଓକେ, ତ ସରି। ତ ପିଲାମାନେ, 12 ତାରିଖ କ'ଣ ଅଛି ନା ଏଜୁକେସନ୍ ଅଛି। ଆଉ ଯେଉଁଟା ଫିଲୋସଫି ଅଛି ବା ସରି ସାଇକୋଲୋଜି। ତା ଆଗକୁ ବଢ଼ିବା। ତ କ'ଣ ଅଛି ଦେଖିବା। ତ ପିଲାମାନେ, ଏଇଟା ଡଷ୍ଟ ଟିକେ ଉଡ଼ିଗଲା ନା, ଏବେ ଜେସିବିଟା ଗଲା ଇଆଡ଼େ, ଆଉ ସେଥିପାଇଁ। ଆଉ 13 ତାରିଖ କ'ଣ ଅଛି ନା 13 ତାରିଖ ଆର୍ଟ୍ସ ସାଇନ୍ସର ଅଛି। ଆର୍ଟ୍ସ, ସାଇନ୍ସ, ଭୋକେସନ୍ ସବୁର ଅଛି। କ'ଣ ମ୍ୟାଥମେଟିକ୍ସ ଅଛି ସାଇନ୍ସ ମାନଙ୍କର, ଆର୍ଟ୍ସ ବି ମ୍ୟାଥମେଟିକ୍ସ ଅଛି କି ପିଲାମାନେ? ତ ପିଲାମାନେ, ମ୍ୟାଥମେଟିକ୍ସ ଅଛି ରେଗୁଲାର, ଏକ୍ସ ରେଗୁଲାର। ତ ଆର୍ଟ୍ସ ବାଲା ଅଛି ହୋମ୍ ସାଇନ୍ସ ଯାହା ଅଛି 10 ତାରିଖ, ସରି, 13 ତାରିଖ। ଓକେ, 13 ତାରିଖ ଅଛି ଯାହାର ଅଛି ମ୍ୟାଥମେଟିକ୍ସ ସାଇନ୍ସ ବାଲାଙ୍କର। ବହୁତ ଗ୍ୟାପ୍ ମିଳୁଛି ଏଥର, ଢାଞ୍ଚା ବି ପୁରା ବଦଳିଛି ଆଉ ବଢ଼ିଆ ବଢ଼ିଆ ଅଛି ବୋଲେ ମୁଁ କହୁଛି ବଢ଼ିଆ ଅଛି ପୁରା। ତ ଆମ ଗାଉଁଲିଆ ଭାଷା ଟିକେ ମିଶି ଯାଉଛି ଆଉ ସରିବ। ଆଉ ରହିଲା 14 ତାରିଖ ପିଲାମାନେ, 14 ତାରିଖ କ'ଣ ଅଛି ନା 14 ତାରିଖରେ କ'ଣ ଅଛି? ଆର୍ଟ୍ସର, ସାଇନ୍ସର ଇକୋନୋମି ରଖିଛି। ଯେଉଁ ପିଲାମାନେ ଇକୋନୋମି ରଖିଛନ୍ତି, ତାଙ୍କୁ ବହୁତ ପୁରା ସୁଯୋଗ ମିଳିଲା। ଦେଖନ୍ତୁ, 9 ତାରିଖରୁ ଡାଇରେକ୍ଟ 14, ଆରାମସେ ଇକୋନୋମି ପାଇଁ ପ୍ରିପାରେସନ୍ କରିପାରିବା। ଏ ବର୍ଷ ପୁରା ଢାଞ୍ଚା ପୁରା 100% ମୁଁ କହୁଛି ଭଲ ଅଛି ଢାଞ୍ଚା। ଏ ପିଲାମାନେ, ମୁଁ ଭାବୁଛି ଯେଉଁ ଯେଉଁ ପଢ଼ୁନାହାନ୍ତି, ଏକ୍ଜାମ୍ ଟାଇମ୍ରେ ଭଲସେ ଏ ବିଷୟରେ ପଢ଼ିକି ଯିବେ। ଆଉ ବହୁତ ଢାଞ୍ଚା ଅଛି, ଭଲ ମିଳିଛି। ଡେଟ୍ ସିଟ୍ ବି ଭଲସେ କରିଛନ୍ତି ଏକ୍ଜାମିନର୍ ବା ଆମ CHSE ତରଫରୁ ଆଇଛି ଭଲ ଘୋଷଣା ଏଇଟା। ତାପରେ ଆଗକୁ ଯିବା। ତା 16 ତାରିଖରେ କ'ଣ ଅଛି ନା ସାଇନ୍ସର ଅଛି, କମ୍ପ୍ୟୁଟର ସାଇନ୍ସ ଆଉ ବାୟୋଲୋଜି, ଇଲେକ୍ଟ୍ରିସିଆନ୍। ଓକେ, ତାଙ୍କର ଅଛି ଏଇଟା। ଓକେ, ତ ଆର୍ଟ୍ସର ଲାଷ୍ଟ ରହିଲା ଟ୍ୟୁଜଡେରେ। ଆର୍ଟ୍ସ ମାନେ କ'ଣ? ଓଡ଼ିଆ ଅପସନାଲ୍ ଯେଉଁଟା ରହିଲା, ଓଡ଼ିଆ ଅପସନାଲ୍ କେତେଟା ଅଛି ନା 17ରେ। ଆଉ ଯାହାର ଇକୋନୋମିକ୍ସ ବା କିଛି ନାହିଁ, ତାର 9ରୁ 17। ତ ଆରାମସେ ପ୍ରିପାରେସନ୍ କରିବାରେ କେତେ ଦିନ? 9ରୁ 17 କେତେ ହେଲା?
କେତେ ହେଲା? 8 ଦିନ। ପିଲାମାନେ 8 ଦିନ ପଢ଼ିକି ଆରାମସେ ଦେଇପାରିବେ। 8 ଦିନ ପିଲାମାନେ ମିଳୁଛି, 8 ଦିନ, 8ରୁ 10 ଦିନ। ଏମିତି ଗେପ୍ ମିଳିବ କି? ଆଉ ସୁଯୋଗ ମିଳିବନି। ପିଲାମାନେ ଭଲସେ ପଢ଼ନ୍ତୁ, ଯାହାର ଇକୋନୋମିକ୍ସ ହିଷ୍ଟ୍ରି ନାହିଁ। ଓକେ, ତ ଯାହାର ହିଷ୍ଟ୍ରି ବି ନଥିବ ସେ କେତେ ନା 5ରୁ। ତ ପିଲାମାନେ ବୁଝିପାରୁଥିବ କେତେ ଗ୍ୟାପ୍ ମିଳୁଛି। ତ ପିଲାମାନେ, ଆଉ ବହୁତ ଗ୍ୟାପ୍ ମିଳିଛି ଏଇଥର ଓଡ଼ିଆ ଅପସନାଲ୍ ପାଇଁ। ବହୁତ ପ୍ରିପାରେସନ୍। ଆର ବର୍ଷ ଅପସନାଲ୍ ପାଇଁ ପିଲାମାନେ ଗ୍ରାମାର ଯେଉଁ 15 ମାର୍କ ପଡ଼ିଥିଲା ନା, ଓଡ଼ିଆ ଅପସନାଲ୍ 15 ମାର୍କ ଯେଉଁ ଗ୍ରାମାର ଥିଲା, ତ ସେଥିପାଇଁ ପିଲାମାନେ ବହୁତ ଅଫସୋସ। ପିଲାମାନେ ବହୁତ କମ୍ ମାର୍କ ଆଣିଥିଲେ ଆର ବର୍ଷ, ମୁଁ ଜାଣିଛି। ଓଡ଼ିଆ ଅପସନାଲ୍ ପାଇଁ ଜାଣିଲେନି, ଯେଉଁଟା ପଡ଼ିଥିଲା 15 ମାର୍କ ଛାଡ଼ିକି ପଳେଇଲେ ଏମିତି। ପିଲାମାନେ ଆଟେଣ୍ଡ ତ କର, ମାର୍କ ତ ଦେବେ ନା ଏକ୍ଜାମିନର। ଟିକେ ବି ଜଣ ଜାଣିଛ ଗ୍ରାମାର ବିଷୟରେ, ତାହେଲେ ଲେଖ। ଓକେ ପିଲାମାନେ, ତ ପିଲାମାନେ ଗାଡ଼ି ମଟର ଯାଉଛି, ପିଲାମାନେ ଡିଷ୍ଟର୍ବାନ୍ସ ହେଉଛି। ତ ଆର୍ଟ୍ସ ପାଇଁ ଲାଷ୍ଟ ଅଛି ନା ଷ୍ଟାଟିଷ୍ଟିକ୍ ଆଉ ସୋସିଓଲୋଜି। ସୋସିଓଲୋଜି ଯାହାର ଅଛି ତାର 10 ତାରିଖ, ସରି, 19 ତାରିଖ। ଖାଲି 10 ଆଉଛି ଆଉ 19 ତାରିଖ ଅଛି। ଯେ ପିଲାମାନଙ୍କର ଯଦି ନାହିଁ ତାର କେତେ? 19 ତାରିଖ। କେତେ? 17ଟାରେ 19। ଓକେ ପିଲାମାନେ, ଦେଖିବା। ଫାଷ୍ଟ ଅଛି 17, ତାପରେ 19। 17 ଓଡ଼ିଆ ଅପସନାଲ୍, ତାପରେ ଯାହାର ଅଛି ସୋସିଓଲୋଜି ତାର ହେଇଯିବ କେତେ ନା 19। ବୋଲେ 2 ଦିନ ଗ୍ୟାପ୍ ମିଳିବ ପଢ଼ିବା ପାଇଁ ସୋସିଓଲୋଜି ପାଇଁ। ଓକେ, ତ ପ୍ରିପାରେସନ୍ ଆଗରୁ କରିଦିଅ, ତ ଲାଷ୍ଟକୁ ମିଳିବନି ଟାଇମ୍ ସୋସିଓଲୋଜି ପାଇଁ। ତ ପିଲାମାନେ, ତ ବହୁତ ଖୁସି ଖବର ଏମିତି ହେଇଛି। ତ 21 ତାରିଖରେ ବି ଆର୍ଟ୍ସର ଅଛି ପିଲାମାନେ, ଆର୍ଟ୍ସର ଲଜିକ୍ ଅଛି। ଲଜିକ୍ ଯେଉଁ ପିଲାମାନେ ଲଜିକ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କୁ ବି ଟାଇମ୍ ଅଛି ପିଲାମାନେ। ତ ଲଜିକ୍ ପାଇଁ ନା କେତେ ତାରିଖ? 21 ତାରିଖରେ ଅଛି ଲଜିକ୍। ଆଉ ଭୋକେସନାଲ୍ ପିଲାମାନଙ୍କ ପାଇଁ ଅଛି ଅଲ୍ ଭୋକେସନାଲ୍ ଷ୍ଟ୍ରିମ୍। ଓକେ, ତ ଏ ଡେଟ୍ସ ଭଲସେ ଦେଇଦେଇଛି। ସାଇନ୍ସ ଆଉ ଏଇଟା କେଉଁଟା କେତେ ମିନିଟ୍ର ହେବ, କ'ଣ ଡ୍ୟୁରେସନ୍ ସବଜେକ୍ଟ ପେପର୍। ତ 10 ମାର୍କ 30 ମିନିଟ୍ ଅଲ୍ ପ୍ରାକ୍ଟିକାଲ୍ ଯେଉଁଟା ଅଛି ପ୍ରାକ୍ଟିକାଲ୍ ପାଇଁ। ଆଉ ଏକ୍ଜାମ୍ ପେପର୍ ଦେଉଛି ସାଇନ୍ସ ଆର୍ଟ୍ସ ପାଇଁ ଦେଇଛି ଆଉ 3 ଘଣ୍ଟା। ସେଟା ସବୁ 3 ଘଣ୍ଟା ହେବ ଟାଇମ୍ ହେଲା। ଓକେ, 15 ମାର୍କ, ଫୁଲ୍ ମାର୍କ 15 ଯେଉଁଟା ଅଛି, ତ 15 ମାର୍କ ପାଇଁ 2 ଘଣ୍ଟା ସାଇନ୍ସ ବଟନୀର ଏଇଟା। ତ ଇନଫର୍ମେସନ୍ ପିଲାମାନେ କେମିତି ଲାଗିଲା? ତ ମୁଁ ଏଇଟା ବୋର୍ଡ଼ ତରଫରୁ ଆସିଥିବା ଖବର କହୁଛି। ତ ପିଲାମାନେ ଏଇ ବର୍ଷ ଭଲସେ।